ଏଇ ନିଅ, ଏସବୁ ନେଇ ଆସ। କିନ୍ତୁ ହଁ, ଚିଠାରେ କିନ୍ତୁ ଗୋଟାଏ ଜିନିଷ ଲେଖା ହେଇନି, ଆଉ ଯୋଉଟା ନ ଆଣିଲେ ତନ୍ତ୍ର ପୂଜା କେବେ ହେଲେ ସିଦ୍ଧି ହେବନି।
କ'ଣ ସେ?
ତନ୍ତ୍ର ପୂଜା ବେଳେ ସିଏ ରହିବା ଦରକାର ଯିଏ ଆପଣଙ୍କ ଭଉଣୀଙ୍କର ଏ ଅବସ୍ଥା କରିଛି। ମଣିଷ ଯାହା ପାଇଁ ପ୍ରେତ ରୂପ ଧାରଣ କରିଥାଏ, ସିଏ ଉପସ୍ଥିତ ନ ରହିଲେ ପ୍ରେତ ଧାରଣ କରିଥିବା ଲୋକଟିକୁ ପୂର୍ବ ଅବସ୍ଥାକୁ ଫେରେଇ ଆଣି ହୁଏନି। ତାକୁ ଯେମିତି ବି ହଉ ପୂଜା ସ୍ଥାନକୁ ନେଇ ଆସିବାକୁ ହବ।
ହେଲେ ଏଇଟା କେମିତି ସମ୍ଭବ ହେଇପାରିବ? ମୁଁ ସେ ଦୁର୍ଗାକୁ କେମିତି ଏଠିକି ଆଣିପାରିବି?
ଠିକ୍ ଅଛି, ସେ ନ ରହିଲେ ଚଳିବ, କିନ୍ତୁ ତା ଶରୀରର କୌଣସି ଏକ ଅଂଶ ପୂଜା ସ୍ଥାନରେ ରହିବା ଆବଶ୍ୟକ।
ଠିକ୍ ଅଛି। ଏଇଟା କିଛି ବଡ଼ କଥା ନୁହେଁ। ରୁଦ୍ରକୁ କହିଲେ ତା ଶକ୍ତି ପ୍ରୟୋଗ କରି ସିଏ ଦୁର୍ଗାର ଦେହରୁ କୌଣସି ବି ଅଂଶକୁ ଖୁବ୍ ସହଜରେ ଆଣିପାରିବ, ଯେମିତିକି ତା କେଶ କି ନଖ ଇତ୍ୟାଦି।
ପୂଜା ପୂର୍ବରୁ ସେ ଅଂଶ ଟିକକ ମୋର ଦରକାର।
ମିଳିଯିବ ଆପଣଙ୍କୁ। ଆପଣ ଯେମିତି କାମ କରିବା କଥା ସେମିତି କରିବେ।
ସ୍ତୁତି, କ'ଣ ହେଲା? ତୁ ଶୋଇନୁ ଏଯାଏ? ଦେହ ଠିକ୍ ଅଛି ନା?
ନାଇଁ ବାବା, ମୁଁ ଏକଦମ ଠିକ୍ ଅଛି।
ଏଇଟା ଭଲ କଥା ଯେ ତୁ ଠିକ୍ ଅଛୁ, କିନ୍ତୁ ଏମିତି କାହାକୁ କିଛି ନ କହି ଘରୁ ଏକୁଟିଆ ବାହାରୁ ଯିବା କ'ଣ ଦରକାର ଥିଲା? ମୁଁ ଡ୍ରାଇଭରକୁ ତୋତେ ନେବା ପାଇଁ ପଠେଇଥିଲି, ତୁ କିନ୍ତୁ ଘରେ ନଥିଲୁ। ଜାଣିଛୁ ମୁଁ କେତେ ଡରି ଯାଇଥିଲି? ତୁ କୁଆଡ଼େ ଯାଇଛୁ, କେଉଁଠି ଅଛୁ, ଘରେ ଏ ବିଷୟରେ କେହି ବି ଜାଣିନାହାନ୍ତି।
ସରି ବାପା।
ଖାଲି ସରି କହିଲେ ହେବନି, ତୋର ବୁଝିବା ଉଚିତ ଏ ବୟସର ପିଲା ଏକୁଟିଆ ବାହାରକୁ ଯିବା ସେଫ୍ ନୁହେଁ। ଆରେ ତୋର ଯଦି କିଛି ଭଲ ମନ୍ଦ ହେଇଯାଏ, ମୋର ତ ମାମାର କ'ଣ ହେବ ଏ ବିଷୟରେ କେବେ ଚିନ୍ତା କରିଛୁ? ହଁ, ଏଗୁଡ଼ା ଜମା ବି ଠିକ୍ ନୁହେଁ। ଛାଡ଼ ମାମା, ଯାହା ହେଲା ହେଲା, କିନ୍ତୁ ମୋତେ ପ୍ରମିସ୍ କରିବାକୁ ପଡ଼ିବ ଆଗକୁ ଏମିତିଆ ଭୁଲ ଆଉ ଯେମିତି କେବେ ବି ନ ହୁଏ। ମୋତେ କି ତୋ ମାମାଙ୍କୁ ତୁ ନ କହି ଏକୁଟିଆ କେବେ ବି ବାହାରକୁ ଯିବୁନି, ଓକେ?
ଇଏ ଏଠି କ'ଣ କରୁଛନ୍ତି? ସ୍ତୁତି ୟାଙ୍କୁ ମୋ ବିଷୟରେ
କ'ଣ ଭାବୁଛ ରୁଦ୍ର, ମୁଁ ତମ ରୁମ୍କୁ କାହିଁକି ଆସିଛି? ମୁଁ ଭାବୁଛି ତମେ ଭଲ ଭାବରେ ଜାଣିଛ ମୁଁ ଏଠିକି କ'ଣ ପାଇଁ ଆସିଛି।
କାହିଁକି?
ଆଜି ନଈ କୂଳରେ ଯାହା ହେଲା ସେଟା ମୁଁ ଦେଖିଛି, ଆଉ ସେଠି ତମେ କ'ଣ କରୁଥିଲ ସେଇଟା ବି ମୁଁ ଦେଖିଲି। ଆଉ ଆଜି ମୁଁ ଏକଥା ବି ଜାଣିଲି ଯେ ତମର କିଛି ଶକ୍ତି ଅଛି ଯୋଉଟା ତମେ ତମ ମନ୍ଦ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରୁଛ। କିନ୍ତୁ କାହିଁକି ତମେ ଏମିତି କରୁଛ ରୁଦ୍ର? କାହିଁକି ନିଜ ଭଉଣୀର ଅନିଷ୍ଟ କରିବା ପାଇଁ ଚିନ୍ତା କରୁଛ?
ନିଜ ଭଉଣୀ? ମାଇ ଫୁଟ୍। ସେ ମୋ ଭଉଣୀ ନୁହେଁ କି ତମେ ମୋ ମା ନୁହେଁ।
ଆଉ ତମ ପାପା? ସିଏ ତମ ପାପା ତ? ଆଜି ତମେ ଯାହା କଲ, ଯଦି ସେ ବିଷୟରେ ତମ ପାପା ଜାଣନ୍ତି?
ତମେ କ'ଣ କହୁଛ? ତମ ଦେହ ଠିକ୍ ଅଛି ତ? କୋଉ ନଈ, କୋଉ ଶକ୍ତି? ମୁଁ ତ ଏସବୁ କିଛି ବୁଝିପାରୁନି। ଆଜି ମୁଁ କ'ଣ କରିଛି ବୋଲି ତମେ କହୁଛ? ସାରା ଦିନ ତ ମୁଁ ମୋ ସାଙ୍ଗ ଘରେ ହିଁ ଥିଲି। ତମେ ସ୍ତୁତି ବିଷୟରେ କିଛି କହୁଥିଲ, କ'ଣ ହେଇଛି ତାର? ସେ ଠିକ୍ ଅଛି ତ? ତମେ ଏ କଥା ପାପାଙ୍କୁ କହିବ ତ? ଯାଅ କୁହ, ମୋର କିଛି ବି ଅସୁବିଧା ହେବନି, କାହିଁକିନା ସେ ମୋ ପାପା। ମୁଁ ଯାହା ବି କହିବି ସେ ମୋ କଥା ହିଁ ଶୁଣିବେ।
ଆଚ୍ଛା, ତମେ ତାହେଲେ ଏଇଆ ଭାବୁଛ। ଠିକ୍ ଅଛି, ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ।
କିନ୍ତୁ ଗୋଟେ କଥା ମନେ ରଖିଥାଅ, ତମେ ମାନ କି ନ ମାନ, ମୁଁ ହିଁ ତମ ମା। ଆଉ ସତଟା ସବୁବେଳେ ସତ, ସତ କେବେ ବି ମିଛ ହୁଏନି। ବାକି ରହିଲା ତମର ଏ ଶକ୍ତି ବିଷୟରେ ତମ ପାପା ଜାଣିବା କଥା। ଏ ବିଷୟରେ ତମ ପାପା ସେତେବେଳଠୁ ଜାଣିଛନ୍ତି ଯେତେବେଳେ ତମେ ବହୁତ ଛୋଟ ଥିଲ, ଏ ଦୁନିଆ ବିଷୟରେ କିଛି ଜାଣିନଥିଲ। ମୁଁ ଖାଲି ତାଙ୍କୁ ମନେ ପକେଇଦେବି ଆଉ ସେ ସବୁ ଜାଣିଯିବେ। ତମେ ଅନ୍ୟର କ୍ଷତି କରିବା ପାଇଁ ଯାହା ସବୁ କରୁଛ ସେ ବିଷୟରେ ସେ ଜାଣିଯିବେ। ମୁଁ ସତ କହୁଛି କି ମିଛ କହୁଛି ଆଉ ଅଳ୍ପ ସମୟ ଭିତରେ ତମେ ଜାଣିଯିବ।
ତମେ ଯଦି ପାପାକୁ କିଛି ବି କୁହ, ମୁଁ ଖାଲି ସ୍ତୁତି ନୁହେଁ, ତମ ଉପରେ ବି ଶକ୍ତି ପ୍ରୟୋଗ କରିବି, ତମର ବି କ୍ଷତି କରିବି। I promise. ଆଜି ତ ସ୍ତୁତି ବଞ୍ଚିଗଲା, ଆଗକୁ ତାକୁ କେହି ବି ବଞ୍ଚେଇ ପାରିବେନି, ତମେ ବି ନୁହେଁ।
ହେ ମା ଅମ୍ବିକା, ଏସବୁ କ'ଣ ହଉଛି? ମୋ ପୁଅ ତ ରାକ୍ଷସ ପାଲଟି ଯାଇଛି। ଲିସା ତ ବିଷାକ୍ତ ଥିଲେ, ସେ ମୋ ପୁଅକୁ ବିଷ କ୍ଷୀର ପିଆଇ ତାକୁ ବି ବିଷାକ୍ତ କରିଦେଇଛନ୍ତି। ଲିସା ଯୋଉ ସୈତାନୀ ଶକ୍ତି ମୋ ପୁଅ ଭିତରେ ଭର୍ତ୍ତି କରିଦେଇଛନ୍ତି, ତାରି ସାହାଯ୍ୟରେ ମୋ ପୁଅ ପୁରା ଶୈତାନ ହେଇଯାଇଛି। ସେ ମିଛ କହୁଛି, ବ୍ଲାକମେଲ କରୁଛି, ନିଜ ଲୋକଙ୍କର ଅନିଷ୍ଟ କରୁଛି। ଯେମିତି ସବୁ ଲିସା କରୁଥିଲେ ଠିକ୍ ସେଇ କାମ ସବୁ କରୁଛି ସେ। ନା, ମତେ କିଛି କରିବାକୁ ହବ। ମୋ ପୁଅକୁ ସେ ଶୈତାନୀ ଶକ୍ତି କବଳରୁ ରକ୍ଷା କରିବାକୁ ହବ। ମୁଁ ମୋ ପୁଅକୁ ଭଲ କରିଦେବି, ମୁଁ ମୋ ପୁଅକୁ ଭଲ କରିଦେବି।
ହେ ଭଗବାନ, ସିଏ ପୁଣି କ'ଣ ପାଇଁ ମୋତେ ବସରୁ ଡାକିଲେ? ୟାଙ୍କର ପୁଣି କ'ଣ ହେଲା?
ଏସବୁ କ'ଣ? କୁଆଡ଼େ ଯାଉଛ?
ନାଇଁ, ଆଜି ସାବିତ୍ରୀ ତ, ସେଥିପାଇଁ ପୂଜା କରିବାକୁ ମୁଁ ମନ୍ଦିର ଯାଉଛି।
ନୋ ନିଡ୍, ଏସବୁ କରିବା କିଛି ବି ଦରକାର ନାହିଁ। ଏସବୁ ଫାଲତୁ ଜିନିଷକୁ ମୁଁ ବିଶ୍ୱାସ କରେନି।
ତମେ ଇଏ କ'ଣ କହୁଛ ଶିବ? ସାବିତ୍ରୀ ବ୍ରତ କରିବା ସବୁ ସ୍ତ୍ରୀ ଲୋକଙ୍କର ଅଧିକାର, ଆଉ ନିଶାଙ୍କର ବି ସେ ଅଧିକାର ଅଛି।
ମୁଁ କାହାଠୁ କିଛି ଶୁଣିବା ପାଇଁ ଚାହେଁନି। ଏଇଟା ଆମ ଭିତରର କଥା। ନିଶା, ମୁଁ ତମକୁ ଲାଷ୍ଟ ଥର ପାଇଁ କହିଦେଉଛି, ତମେ କୁଆଡ଼କୁ ଯିବନି କିମ୍ବା ଏ ବ୍ରତ ଫ୍ରତ କରିବନି। That's all.
It's okay ଅପା, ତମମାନେ ଯାଅ, ମୁଁ ଯାହା କରିବା କଥା ଘରେ କରିନେବି।
କିନ୍ତୁ ନିଶା।
ଅପା, ଅପା, ତମେ ଚିନ୍ତା କରନି, ମୁଁ ଶିବକୁ ବୁଝେଇ ଘରେ ଆରାମସେ ପୂଜା କରିନେବି, ତମମାନେ ଯାଅ।
କିନ୍ତୁ ନିଶା, ଏଇଟା କେମିତି ସମ୍ଭବ? ଆମ ଭଳି ତମେ ବି ବ୍ରତ କରିବ, ତମର ବି ମନ୍ଦିର ଯିବା ଉଚିତ। ତମକୁ ଆମେ ଘରେ ଏକା ଛାଡ଼ିଦେଇ କେମିତି ଚାଲିଯିବୁ କହିଲ?
ଏକା କାହିଁକି, କୁଡ଼ିଙ୍କ ପାଖରେ ମୁଁ ବି ରହିବି। ତମେମାନଙ୍କ ସହିତ ମନ୍ଦିର ଯାଇ ମୁଁ କରିବି କ'ଣ?
ନାଇଁ ରୁଦ୍ର, ତୁ ଆମ ସାଙ୍ଗରେ ମନ୍ଦିର ଯିବୁ।
ପାପା ପ୍ଲିଜ୍, ମୋ ସେଠି କି କାମ? ସେଠି ଗଲେ ମୁଁ ବୋର୍ ହେବି, ପ୍ଲିଜ୍ ମୋତେ ବାଧ୍ୟ କରନି।
ଠିକ୍ ଅଛି, ଦୁର୍ଗା, ତାହେଲେ ଇଏ ପିଲାମାନେ ଘରେ ଥାନ୍ତୁ, ଚାଲ ଆମେ ସମସ୍ତେ ଯିବା।
ଯଦି ରୁଦ୍ର ଘରେ ରହୁଛି, ମୁଁ ସ୍ତୁତିକୁ ଏକା ୟା ପାଖରେ ଛାଡ଼ିକି ଯାଇପାରିବିନି।
ଆରେ କ'ଣ ଭାବୁଛ, ଚାଲ।
ଆଦିତ୍ୟ, ମୁଁ କ'ଣ ଭାବୁଛି କି ସ୍ତୁତି ଯଦି ରୁଦ୍ର ଘରେ ରହିବାକୁ ଚାହୁଁଛି ତାହେଲେ ରହୁ, କିନ୍ତୁ ସ୍ତୁତି ଆମ ସାଙ୍ଗରେ ଚାଲୁ। ସ୍ତୁତି, ତମେ ଆମ ସାଙ୍ଗରେ ଚାଲ, ଠାକୁରଙ୍କ ଦର୍ଶନ ବି ହେଇଯିବ ଆଉ କିଛି ସମୟ ବାହାରେ ବୁଲା ବି ହେଇଯିବ।
ଦୁର୍ଗା, କାଲି ସ୍ତୁତି ସହିତ ଯାହା ହେଇଛି, ମୁଁ ଭାବୁଛି ସେ ଟିକେ ଟାୟାର୍ଡ଼ ଥିବ, ତାକୁ ରେଷ୍ଟ ଦେଇଦେଉନ ଘରେ।
ନାଇଁ ଆଦିତ୍ୟ, ସେ ଠିକ୍ ଅଛି, ଦେଖୁନ। ତା ଛଡ଼ା ସ୍ତୁତି ଆମ ସାଙ୍ଗରେ ଗଲେ ମୋତେ ବି ଭଲ ଲାଗିବ।
ମାମା ମୋତେ ଭାଇଙ୍କଠୁ ଦୂରେଇ ରଖିବା ପାଇଁ ଏସବୁ କହୁଛନ୍ତି। ମୁଁ ବି ଏକା ଭାଇଙ୍କ ସହିତ ଘରେ ରହିବାକୁ ହିଁ ଚାହୁଁନି। ହଁ ପାପା, ପୁରା ଠିକ୍ ଅଛି, ତମମାନଙ୍କ ସହିତ ମୁଁ ବି ଯିବି। ତମ ଦି ଜଣଙ୍କ ସାଙ୍ଗରେ ରହିଲେ ମୋତେ ବହୁତ ଖୁସି ଲାଗିବ, ଆଉ ମନ୍ଦିର ବି ମୋତେ ବହୁତ ଭଲ ଲାଗେ।
ଠିକ୍ ଅଛି, ଚାଲ ଆସ।
ଆସ ଖୁଡ଼ି।
Thank ଗଡ୍, ଏ ଶିବ ଏତେ ଦିନ ପରେ ମୋର କିଛିଟା କାମରେ ତ ଆସିଲେ। ମୁଁ ଯାହା ଚାହୁଁଥିଲି ସେ ସେଇଟା କରିଦେଲେ। ମୁଁ ମନ୍ଦିର ଯିବାକୁ ଚାହୁଁନଥିଲି ଆଉ ସେ ସେଇଟା କରିକି ହିଁ ଦେଲେ। ଆଉ ମୁଁ ମନ୍ଦିର ଗଲିନି ମାନେ ଆଟଲିଷ୍ଟ ଏ ବ୍ରତ ଫ୍ରତ ଚକରେ ମୋତେ ତ ଫାଷ୍ଟିଂ ରହିବାକୁ ପଡ଼ିବନି। ଆଜି ରାତିରେ ଯେଉଁଟା ବି ହେବ ସେଇଟା ଉପରେ ମୁଁ ଠିକ୍ସେ ନଜର ବି ରଖିପାରିବି। ୟେସ୍।
ଲିସା ମାମା, ଲିସା ମାମା, ମୁଁ ରୁଦ୍ର।
ଆରେ ବାह, ରୁଦ୍ର ନାଁ ଶୁଣୁ ଶୁଣୁ ତ ଲିସା ପୁରାପୁରି ଶାନ୍ତ ହେଇଗଲା।
ମାମା, ତମକୁ ଭଲ କରିବା ପାଇଁ ତନ୍ତ୍ର ପୂଜା ହବ ଆଉ ତମର ଅପରେସନ ବି ହବ। ଆଉ ତେଣୁ ତମେ ଶାନ୍ତ ହେଇ ଡାକ୍ତର ଆଉ ତାନ୍ତ୍ରିକ ଯାହା କହିବେ ସେଟା ତମକୁ ମାନିବାକୁ ହବ।
ନା ନା
ଲିସା ମାମା, ମତେ ବିଶ୍ୱାସ କର, ମୁଁ ତମ ପୁଅ, ତମକୁ କଥା ଦେଉଛି ତମର କିଛି ବି ହବନି, ତମେ ଭଲ ହେଇଯିବ।
ନା ନା ନା
ନା ନୁହେଁ, ହଁ, ତମକୁ ତନ୍ତ୍ର ପୂଜା ଆଉ ଅପରେସନ ପାଇଁ ରାଜି ହେବାକୁ ପଡ଼ିବ। ତମକୁ ଭଲ କରିବା ପାଇଁ ଆଉ କିଛି ବାଟ ନାହିଁ। ତମକୁ ଭଲ ହବାକୁ ପଡ଼ିବ ମାମା, ତମକୁ ମୋ ପାଖକୁ ଫେରିବାକୁ ହବ। ତମେ ମୋ ମାମା, ମୁଁ ତମକୁ ଆଗ ଭଳି ଦେଖିବାକୁ ଚାହେଁ।
କିନ୍ତୁ ଲାଭ କ'ଣ ହବ? ମୁଁ ତୋ ପାଖକୁ ଫେରିଲେ ତୁ ସେ ଦୁର୍ଗା ପାଖକୁ ଫେରିଯିବୁ। ସେ ସବୁବେଳେ ସବୁ କିଛି ମୋଠୁ ଛଡ଼େଇ ନେଇଛି। ମୁଁ ଜାଣିଛି ସେ ମୋଠୁ ତତେ ଛଡ଼େଇ ନେବ, ଛଡ଼େଇ ନେବ, ଛଡ଼େଇ ନେବ।
ନା, ମୁଁ ତାଙ୍କୁ ଘୃଣା କରେ, ମୁଁ ତାଙ୍କ ପାଖକୁ କେବେ ବି ଯିବିନି। ମୁଁ ଦୁର୍ଗାଙ୍କ ପୁଅ ନୁହେଁ, ମୁଁ ହେଉଛି ତମ ପୁଅ। ମୁଁ ପ୍ରମିସ୍ କରୁଛି ତମ ପାଖରେ ମୁଁ ସବୁବେଳେ ରହିବି। ଏବେ କିନ୍ତୁ ଟ୍ରିଟମେଣ୍ଟ ପାଇଁ ତମକୁ ରାଜି ହେବାକୁ ପଡ଼ିବ ମାମା, ତମ ପୁଅ କଥା ତମକୁ ରଖିବାକୁ ହବ। Thank you Mama, thank you.
ମାଉସୀ, ଏବେ ଖାଲି ମୋର ଗୋଟିଏ ଚିନ୍ତା, ସେ ତାନ୍ତ୍ରିକ କହିବା ଅନୁସାରେ ପୂଜା ସ୍ଥାନରେ ଦୁର୍ଗା କିମ୍ବା ଦୁର୍ଗାର ଦେହର ଗୋଟାଏ ଅଂଶ ଯାହା ବି ହେଲେ ଦରକାର, ତାହେଲେ ଯାଇ ପୂଜା ସଫଳ ହେବ। ଆଉ ଲିସା ପ୍ରେତ ଅବସ୍ଥାରୁ ମଣିଷ ଅବସ୍ଥାକୁ ଆସିପାରିବ। ହେଲେ ଏସବୁ କେମିତି ହେବ ମୁଁ କିଛି ବି ଭାବିପାରୁନି ମାଉସୀ।
ହେଲେ ନିଶା, ଏଇଟା ତ ପୁରାପୁରି ଅସମ୍ଭବ। ଦୁର୍ଗା କି ତାର କୌଣସି ଅଂଶ ଆମେ ପୂଜା ସ୍ଥାନକୁ ଆଣିବା କେମିତି? ନା, ଏଇଟା କେବେ ବି ହେଇପାରିବନି ନିଶା, କେବେ ହେଇପାରିବନି।
ହବ, ନିଶ୍ଚୟ ହବ, ଆଉ ସେ କାମ ମୁଁ କରିବି। ସେଥିପାଇଁ ମୁଁ କିଛି ପ୍ଲାନ୍ କରିଛି। ଲିସା ମାମା ଆଜି ରାତିରେ ଯେମିତି ହେଲେ ମୋ ପାଖକୁ ଫେରିବା ଦରକାର। ସେଥିପାଇଁ ଯାହା କରିବାକୁ ହବ ମୁଁ କରିବି। ମୋ ପାଇଁ ଅସମ୍ଭବ ବୋଲି କିଛି ନାହିଁ, ମୁଁ ସବୁ କରିପାରିବି, ସବୁ। ତମେ ନିଜକୁ ବହୁତ ଚାଲାକ ଭାବୁଛ ଦୁର୍ଗା, ଯାହାକି ତମେ ନୁହେଁ। ତମେ ଭାବିଛ ସତଟା କ'ଣ ଜାଣିଯିବ, ତମେ କିନ୍ତୁ ଜାଣିନ ତମେ ମୋ ଜାଲରେ ପଡ଼ିଯାଇଛ। ମୋ ଲିସା ମାମାକୁ ଭଲ କରିବା ପାଇଁ ତମେ କି ତମର କିଛି ଅଂଶ ଦରକାର, ସେଇଥିପାଇଁ ତମକୁ ମୁଁ ନେଇକି ଯାଉଛି। ତମେ ହିଁ ମୋ ଲିସା ମାମାକୁ ମାରିଥିଲ ଦୁର୍ଗା, ଏବେ ତମେ ହିଁ ମୋ ଲିସା ମାମାକୁ ଭଲ କରିବାରେ ସାହାଯ୍ୟ କରିବ। ତମେ ଅଜାଣତରେ ମୋ ସାଙ୍ଗରେ ପୂଜା ସ୍ଥାନକୁ ଗଲେ ତମ ଦେହରେ ଯେଉଁ ଅଂଶ ଦରକାର ତାନ୍ତ୍ରିକ ତମଠାରୁ ନେଇଯିବେ।
ଫୋନ୍ ରିଙ୍ଗ ହେଇ ହେଇ କଟିଲା, ହେଲେ ରିସିଭ୍ କଲେନି। ମୋତେ ଦେଖିବାକୁ ପଡ଼ିବ।
ଏବେ ତମ ଭୁଲର ମୂଲ୍ୟ ଦେବାର ସମୟ ଆସିଗଲା।